ସାଧାରଣତଃ ଯୋଉଠି ଭିଜିଲାନ୍ସ ଚଢଉ ହୁଏ, ଅନେକ ଜାଗାରେ ସୁନା ମିଳେ, କିଛି ଅଳଙ୍କାର ମିଳେ, କିଛି ପଇସା ମିଳେ। ଏଇଠି ସେମିତି କିଛି ମିଳିନଥିଲା। ତ ସମସ୍ତଙ୍କୁ ତାଜୁବ କରୁଥିଲା ପଇସା କେଉଁଠି ଇନଭେଷ୍ଟ ହେଇଛି। ତ ପ୍ରଥମେ ଦେଖିଲୁ କି ଘର ତଳେ ଗୋଟେ କାରଖାନା ଥିଲା, ଯୋଉଠିକି ସୋଫା କାରଖାନା, ପାଣି କାରଖାନା। ଆଉ ଏବେ ଆମେ ନୂଆ ଜାଗାରେ ପହଞ୍ଚି, ଯୋଉଠି ତାଙ୍କର ଅଛି ଫ୍ଲାଏ ଆସ୍ ବ୍ରିକ୍ସ, ଅର୍ଥାତ୍ ଏଇଠି ଇଟା ତିଆରି କାରଖାନା। ଆଉ ଇଟା ତିଆରି କାରଖାନାରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ଏଇଠି ପହଞ୍ଚିକି ତନ୍ନ ତନ୍ନ କରିକି ଯାଞ୍ଚ କରୁଛି, କେତେ ଏକର ଇଏ ଜାଗା, କେତେ ହିସାବ ପତ୍ର ରଖାଯାଉଛି, କେତେ ଇଟା ତିଆରି ହଉଥିଲା, କେତେ କୋଉଠି ଯାଉଥିଲା, ତାର ମଧ୍ୟ ହିସାବ କରାଯାଉଥିଲା। ଇଏ ହଉଛି ବାହାର ଚିତ୍ର, ଆମେ ଆପଣଙ୍କୁ ଭିତର ଚିତ୍ର ମଧ୍ୟ ଦେଖାଉଛୁ। ସାଧାରଣତଃ ବଡ଼ ବଡ଼ ବ୍ୟବସାୟୀ ମାନେ ଏମିତି କରୁଥିବେ, କିନ୍ତୁ ସରକାରୀ ବାବୁଙ୍କର ବି ଏମିତି ସଉକ ଥିଲା କି ବ୍ୟବସାୟରେ ସବୁ ଟଙ୍କା ଲଗାଉଥିଲେ, ଇଏ ପଇସା ଲାଗିଥିଲା ଏ ବ୍ୟବସାୟରେ। ଇଏ ଭିତର ଚିତ୍ର ଦେଖୁଛନ୍ତି, ଫ୍ଲାଏ ଆସ୍ ବ୍ରିକ୍ସ, ଏଇଠି ଇଟା ତିଆରି ହଉଥିଲା, ଏଇଠୁ ଇଟା ଯାଉଥିଲା। ଆଉ ଏଠି ମଧ୍ୟ ଏବେ ଭିଜିଲାନ୍ସ ଟିମ୍ ପହଞ୍ଚିଛି। କେବଳ ଘରେ ନୁହଁ, ଯେଉଁ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ସେ କରିଥିଲେ, ସେଇ ସବୁ ଜାଗାରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚିଛି ଆଉ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି କି କେଉଁଠି କେତେ ଟଙ୍କା ଲାଗିଥିଲା, ଏ ଇଟା ଭାଟିରେ କେତେ ଟଙ୍କା ଲାଗିଥିଲା। ତାଙ୍କ ମ୍ୟାନେଜରଙ୍କ କହିବା କଥା କି ଏଠି ମଧ୍ୟ ସେ ପଇସା ଲୋନରେ ଆସିଥିଲା, କିନ୍ତୁ ଏଠି ମଧ୍ୟ କ'ଣ ହେଇଥିଲା ତା ମଧ୍ୟ ଆମେ ଜାଣିବା, କାରଣ ଭିଜିଲାନ୍ସ ଟିମ୍ ମଧ୍ୟ ଏଇଠି ମଧ୍ୟ ଚଢ଼ଉ ଜାରି ରଖିଛନ୍ତି, ହିସାବ ପତ୍ର ଦେଖୁଛନ୍ତି କି କେଉଁଠି ପ୍ରଡକ୍ସନର ଚିଠା, କେଉଁଠି ଯାଉଥିଲା ତାର ଚିଠା, ସେଇ ସବୁ ଚିଠା ମଧ୍ୟ ଫାଇନାନ୍ସ ଅଧିକାରୀ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି। ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ହିସାବ ପତ୍ର ଦେଖାଯାଉଛି କି ପ୍ରକୃତରେ କେତେ କ'ଣ ରହିଛି ତାର ହିସାବ। ଆଜ୍ଞା, କେତେ କ'ଣ ହିସାବ ଦେଇ ହଉଛି?
ଦେଖୁଛନ୍ତି।
କେବେକାର ଫ୍ୟାକ୍ଟ୍ରି?
ଇଏ 2020ର।
ମାନେ ଆପଣଙ୍କ ଭାଇ ଚାକିରି ପରେ ପରେ ସବୁ ହେଇଛି?
ଚାକିରି ତ 2009ରୁ କରିଛି। ଏଇଟା ଆମେ ଡିଆଇସିରେ ଲୋନ୍ କରିକି କରିଛୁ। 2020ରେ ଡିଆଇସି ଅଣ୍ଡରରେ ଲୋନ୍ କରାହେଇକି ଏ ଫ୍ୟାକ୍ଟ୍ରି କରାହେଇଛି।
ଆପଣ ସବୁ ଲୋନରେ ହିଁ କରିଛନ୍ତି?
ଗୋଟିଏ 20 ଲକ୍ଷ ଟଙ୍କା ଲୋନ୍ ଅଛି, ବର୍ତ୍ତମାନ ଦେଇଦେଇଛୁ ତାର ଡକୁମେଣ୍ଟ ସବୁ।
ଯୋଉ ପଇସା ହିସାବ ଦେଇ ପାରୁନାହାନ୍ତି ଆପଣଙ୍କ ଭାଇ?
କାହିଁ ଦେଇପାରୁନାହିଁ?
ଯୋଉ 2 ଲକ୍ଷ କାଲି ମିଳିଛି, ତାର ହିସାବ ଦେଇ ପାରୁନାହାନ୍ତି?
ଦେଇଛି, ଦେଇଥିବ। ମୁଁ ତ ତା ସହିତ କିଛି କଣ୍ଟାକ୍ଟ କରିନି, ସେ କିନ୍ତୁ ଦେଇଥିବ ହିସାବ।
କାଲି ଯେଉଁ ପରିସ୍ଥିତିରେ ପଇସା ମିଳିଲା, ଆପଣ ଭାଇକି ପଚାରିଲେ କି କଣ ହେଇଛି ନା କି ଯୋଗାଯୋଗ ହେଇପାରିଲା?
କିଛି ଯୋଗାଯୋଗ ହେଇନାହିଁ।
ଘର ଯୋଉ ଏତେ ସବୁ ତିଆରି ହେଲା, କେତେ ଟଙ୍କାରେ ତିଆରି ହେଲା ଘର ସବୁ ଆପଣଙ୍କର?
ଘର ଆମେ ସବୁ ଲୋନରେ କରିଛୁ, ତାର ଦେଇଛୁ ଡକୁମେଣ୍ଟ।
ଲୋନ ପଇସା କୋଉଠୁ ସୁଝୁଛନ୍ତି?
ଏଇ ବିଜନେସରୁ ସୁଝୁଛୁ।
ଆପଣ ବିଜନେସ ପ୍ରଥମେ କୋଉ ବିଜନେସ ହେଲା? କାଠ ବିଜନେସ?
କାଠ ବିଜନେସ୍।
ସେଥିରୁ ସେ ଲୋନ ବି ସୁଝି ହେଇଗଲା?
ଚାଲିଛି, ସେ ଲୋନ୍ ତ ଅଛି।
ଆଚ୍ଛା, ଆଉ ଘର ତିଆରି ହେଲା?
ଚାଲିଛି ଆଜ୍ଞା।
ଚାଲିଛି।
ଆଜ୍ଞା।
ସବୁ ଲୋନରେ ହେଇଛି ବୋଲିକି ଇଏ ଭୀମସେନ ମହାରଣାଙ୍କ ଭାଇ ସେ କହୁଛନ୍ତି କି ଲୋନରେ ହେଇଛି, ସେ କାଠ ବ୍ୟବସାୟ ଲୋନରେ ହେଇଛି, ଏ ଯୋଉ ଇଟା ଫ୍ୟାକ୍ଟ୍ରି ବା ଇଟା କାରଖାନା ଏ ବି ଲୋନରେ ହେଇଛି, ଏ କଥା କହୁଛନ୍ତି ତାଙ୍କ ଭାଇ। ପାଣି ଫ୍ୟାକ୍ଟ୍ରି ମଧ୍ୟ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଥିଲା, ତାହାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଅବିନାଶ, ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଜିନିଷ ବାହାରୁଛି, କିନ୍ତୁ ତାଙ୍କ ବାପା ପ୍ରଥମେ ପ୍ରତିକ୍ରିୟା ଦେଉନଥିଲେ, ଏବେ ତାଙ୍କ ଭାଇ ପ୍ରତିକ୍ରିୟା ଦେଇଛନ୍ତି, କହୁଛନ୍ତି କି ଲୋନରେ ଆମେ କରୁଛୁ। ପ୍ରକୃତରେ ଲୋନ ଦେଖେଇବା ପାଇଁ ନା ଲୋନ ପ୍ରକୃତରେ ହେଇଛି, ତାର ହିସାବ ମଧ୍ୟ ଭିଜିଲାନ୍ସ ନେଉଛି। କାରଣ ଯେଉଁଭଳି ଭାବରେ ପ୍ରଥମେ ପଇସା ମିଳିଲା, ସେ ପଇସାର ହିସାବ ଦେଇପାରୁନାହାନ୍ତି ଭୀମସେନ ମହାରଣା। ଆଉ ତାପରେ ଏଇସବୁ ଜାଗାରେ ଖୋଲତାଡ଼ କରାଗଲା। ଦେଖୁଛନ୍ତି ମାପଚୁପ ଚାଲିଛି, ଭିଜିଲାନ୍ସ ଅଧିକାରୀ ମାପଚୁପ କରୁଛନ୍ତି କି କେତେ ଜାଗା, କେତେ ଏକର ସିଏ ରଖିଥିଲେ, ଆଉ ଇଏ ଜାଗା କାହାର, ଇଏ କେତେ ପଇସା ଏଇଠି ଇନଭେଷ୍ଟ ହେଇଥିଲା, କେତେ କଥା କୋଉଠି କୋଉଠି ଇନଭେଷ୍ଟ ହେଇଥିଲା, ତାର ମଧ୍ୟ ଖୋଲତାଡ଼ କରୁଛନ୍ତି। ପାଣି ଫ୍ୟାକ୍ଟ୍ରି ମଧ୍ୟ ତିଆରି ଚାଲିଛି, ତାର ମଧ୍ୟ ଚିତ୍ର ଆମେ ଦେଖେଇବୁ କି କିଭଳି ଭାବରେ ପାଣି ଫ୍ୟାକ୍ଟ୍ରିର ବ୍ୟବସାୟ ଥିଲା, ଯାହା ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ତାଜୁବ ହେଇଥିଲେ କି ଏତେ ବଡ଼ ଘର ରହିଛି, ପଇସା ତ ଥିବ, ସୁନା ତ ଥିବ, କିନ୍ତୁ ଯେତେବେଳେ ଜଣାପଡ଼ିଲା ସେଇ ସବୁ ପଇସା, ଯେଉଁ ସବୁ ପଇସା ଲାଞ୍ଚକୁ ଆସୁଥିବ, ସେଇ ସବୁ ପଇସା ଭିନ୍ନ ଭିନ୍ନ ଜାଗାରେ ଡିପୋଜିଟ୍ ଥିବ, ତାହାର ମଧ୍ୟ ତର୍ଜମା କରୁଛନ୍ତି, ହିସାବ ପତ୍ର ଦେଖୁଛନ୍ତି କେଉଁ ବ୍ୟାଙ୍କରେ କେତେ ଡିପୋଜିଟ୍ ରହିଛି, ଫିକ୍ସ ଡିପୋଜିଟ୍ କୋଉଠି ରହିଛି।
ଇଏ ଗୋଟେ ଚାଲାକରେ ତାଙ୍କର ପୁରା ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ିଛନ୍ତି କି? ଯେମିତି ତାଙ୍କ ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ଲୋନ୍ ହେଇଛି, ଲୋନ୍ ଦେଖେଇଲେ ଭିନ୍ନ ଭିନ୍ନ ସମୟରେ ଆପଣ ଖସିଯିବେ ବା ଲୋନ୍ ଅଛି ଆପଣ ଏବଂ ଲୋନ୍ ଏଇ ଆୟରୁ ଆପଣ ସୁଝୁଛନ୍ତି। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଚାଲାକ ଦିମାଗ ଖଟେଇଛନ୍ତି କି? ଯଦି ବି ଅଭିଯୋଗ ଅଛି, ହୁଏତ ଭିଜିଲାନ୍ସ ଧରିବ କ'ଣ ଅଛି ନ ଅଛି, କିନ୍ତୁ ଇଏ ଗୋଟେ ଦିଗ।
ନିଶ୍ଚୟ ଯଦି ଦେଖିବା, ଏ ବାବୁ ଜଣକ, ସରକାରୀ ବାବୁ ଜଣକ ବହୁ ପୂର୍ବରୁ 2009ରୁ ଚାକିରି କରିଥିଲେ। ଏ ଭିତରେ ଅନେକ ବର୍ଷ ବିତିଗଲାଣି, ବିଭିନ୍ନ ଜାଗାରେ କାମ କରୁଛନ୍ତି। ଯୋଉ କଥାଟି ଅବିନାଶ ଆପଣ ଉଠିଲେ, ଏଇ କଥା ମଧ୍ୟ ଆମେ ବାରମ୍ବାର ଉଠଉଛୁ କି ଲୋନ୍ କେବଳ ଏକ ମାଧ୍ୟମ କି ବିଭ୍ରାନ୍ତ କରିବା ପାଇଁ ଏକ ମାଧ୍ୟମ କି, ବା ଲୋକଙ୍କୁ ଦେଖେଇବା ପାଇଁ, ବା ଯେତେବେଳେ ତଦନ୍ତ ହବ ତଦନ୍ତ ପ୍ରକ୍ରିୟାରେ ଦେଖେଇବା ପାଇଁ କି ଆମେ ଲୋନ୍ କରିଛୁ, ଆମର ଏଥିରେ ଆଉ କୌଣସି ଟଙ୍କା ଲାଗିନାହିଁ। କିନ୍ତୁ ଏଇ ଲୋନ୍ କରିବା, ଲୋନ୍ ସୁଝିବା, ତାର ମଧ୍ୟ ହିସାବ କିତାବ ଚାଲିଛି। ତା ଭିଜିଲାନ୍ସ ତାର ମଧ୍ୟ ହିସାବ କରାଯିବ, କେତେ ଲୋନ୍ ହେଇଥିଲା, କେଉଁଠୁ ଲୋନ୍ ହେଇଥିଲା।
କେଉଁ ପରିସ୍ଥିତି ଲୋନ୍ ହେଇଥିଲା, ସେ ଲୋନ୍ ସୁଝିବା ପାଇଁ ଏଇ ବ୍ୟବସାୟରେ ସେତିକି ପଇସା ବାହାରୁଥିଲା ତ? କାଠ ବ୍ୟବସାୟ ହଉ, ଇଟା ବ୍ୟବସାୟ ହଉ, ସେ ପଇସାରୁ ସେତିକି ବାହାରୁଥିଲା କି? କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ, ଇଏ ବ୍ୟବସାୟ ମନୋବୃତ୍ତି ଥିଲେ। ପ୍ରଥମେ ଏକ କାଠର ବ୍ୟବସାୟ କରାଗଲା, ଫର୍ଣ୍ଣିଚର ବ୍ୟବସାୟ କରାଗଲା, ତାପରେ ଇଏ ଇଟା ବ୍ୟବସାୟ କଲେ, ଇଟା ବ୍ୟବସାୟ କରାଗଲା, ଆଉ ପୁଣି ଆଉଥରେ ପାଣି ବୋତଲର ଆଉ ଏକ ନୂଆ ଫ୍ୟାକ୍ଟ୍ରି ଗଢ଼ିବା ପାଇଁ ଯାଉଛନ୍ତି। ୟା ମଧ୍ୟ ସୂଚଉଛି କି ଯୋଉ ଯୋଉ ପଇସା ସବୁ ଆଣିଥିଲେ ସେ ବିଜନେସ୍ ଲଗାଉଥିଲେ।
ଠିକ ଅଛି ଅନୁଜ, ଅଧିକ ଖୋଲତାଡ଼ ଚାଲିଛି, ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ନିବେଶ କରିଛନ୍ତି, ଏକଥା ବି ମଧ୍ୟ କହୁଛନ୍ତି ଏବଂ ଭିନ୍ନ ଭିନ୍ନ ସଂସ୍ଥା ଯେମିତି ଇଟା ଫ୍ୟାକ୍ଟ୍ରିର କଥା କହୁଥିଲେ, ପାଣି ବ୍ୟବସାୟର କଥା ମଧ୍ୟ କହୁଥିଲେ, ତା ଆରମ୍ଭ ହେବାକୁ ଯାଉଥିଲା।
କାରଣ ଯୋଉଭଳି ଘର ରହିଛି ଗାଁ ଭିତରେ, ସେ ଘର ତିଆରି କରିବା ପାଇଁ ମଧ୍ୟ କୋଟି ଟଙ୍କାର ଅଧିକ ଖର୍ଚ୍ଚ ହେଇଥିବ।
ଅନେକ ଅନେକ ଧନ୍ୟବାଦ ଅନୁଜ, ଖବର ଉପରେ ନଜର ରଖୁଥାନ୍ତୁ। ଅନୁଜ ଦାସ ପ୍ରତିନିଧି ଚର୍ଚ୍ଚା କରୁଥିଲେ ये पूरा ଘଟଣା ସମ୍ପର୍କରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.